ହଁ, ମୁଁ ତମକୁ ତୁ ବୋଲି କହିବି, ତମେ ମତେ ଆପଣ କହିବ। କାହିଁକି ବେ?
ନାଇଁ, ଏଥର ତିନିଟା ପ୍ଲେୟାର।
ତାକୁ ପୁରା ଦୁମ୍ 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 କରି ବାଡେଇଲା ହେଲା ମାନେ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆମର ତ ହୋଲି ସରିଗଲା, ହୋଲି ପରେ ଆମର ଫିଷ୍ଟ ହଉଛି। ଏଇଠି ସବୁ ଆମର ରେଡି।
ଲଲିଙ୍କ ଘରେ ବସି ବିସ୍କୁଟ କେଇଟା ଖାଇଛି।
କିଏ?
ଭୂମି, ରୋମି।
ଏ ରୋମି ଥିଲା।
ପୁରୀ ବିଚ୍ ଲେଖିଛୁ।
ନାଇଁ, ଏଇଟା।
ପ୍ରକୃତରେ ଶ୍ରାବଣୀ ବା କାମ କରୁଛି ନା ସମସ୍ତେ କରୁଛନ୍ତି, ଇଏ ଖାଲି ବସୁଛୁ ନା ତୁ କରୁଛୁ ଖାଲି?
ଏଗୁରାକ ସେ ଭୂତ ଆସିକି ଇଏ କରିବା।
ଦେଖ, ଆମର ଏଠି ପିଆଜ ଚୋପା ଛଡା ସରିଗଲାଣି ଆଉ ଶ୍ରାବଣୀ ଅପା ଆମର ସବୁ କାମ କରୁଛି। ଏମାନେ ବୋଧେ ରସୁଣ ଚୋପା ଛଡଉଛନ୍ତି କି କଣ। ଇଏ ଆମ
ସବୁଠାରୁ ବଡ କାମ ଲଲି କରୁଛି ଭିଡିଓ।
ହଁ, ମୁଁ ଭିଡିଓ କରୁଛି, ଆପଣମାନଙ୍କୁ ଦେଖଉଛି ଆମର କେମିତି ଫିଷ୍ଟଟା ହଉଛି। ଇଏ ହଉଛନ୍ତି ଜିଲୁ ଭାଇ ମୋର, ଇଏ ହଉଛି ଜିଲୁ ଭାଇ, ଇଏ ତ ମୋ ସ୍ୱାମୀ, ଆଉ ଇଏ ହଉଛି ଆମ ମିଲୁ, ଆପଣ ଦେଖିଥିବେ ତ ଭିଡିଓରେ।
କାମ ସହିତ ମ୍ୟାଚ୍ ବି ଦେଖ।
ବାସ୍, କାମ ସହିତ ଏପଟେ ମ୍ୟାଚ୍ ଟା ବି ଚାଲିଛି। ଏ ଯାହା ହଉ ତ ମୁମ୍ବାଇ ଆଜି ମଲେ।
ଆଳୁ କାଟୁନି।
ବାସ୍, ଇଏ ହେଲା ଆମର ବଡ, ତାର ସେ ଭାତଟା ଚଲେଇଛି। କାଇଁ ବା ଚୁଲିରେ କାଇଁ କଣ?
ଚୁଲିରେ କାଇଁ କଣ? ଚୁଲିରେ ନିଆଁ।
ଇରେ ନାଇଁ ବା, ଚୁଲିରେ କିଛି ବସି ନାହିଁ।
ଚୁଲିରେ ନିଆଁ ଏଇ ଚାକି ଭାତ ସଇଲାଣି।
ହଁ, ଯା ଯା।
ନାଗରପଟି।
ଏଥର ଇଏ
କମଲେଶ ନାଗରପଟି ତାକୁ ଖେଳଉନାହାନ୍ତି କଣ?
ଶିବମ ମାଭି।
ଶିବମ ବି
ଆଳୁ ଦେବି?
ତୁ ପଳା ଏଥରକ।
ଆଉ ତୁ ମାନେ ତମର କର।
ଧୋଇବ ନା ଲଲି ଧୋଇବ? ହଁ, ମୁଁ ଧୋଉଛି।
ଲଲି କିନ୍ତୁ ଆମେ ଯୋଉଦିନ ପ୍ରଥମ ଥର କରିଥିଲେ, ସେଦିନ ହେଇଥିଲା ଟେଷ୍ଟ।
ଭଲ
କଣଟା?
ଚାଛି ଚାଛି ଖାଇ ଦେଇଥିଲୁ।
କେତେ ଓଭର ହେଲାଣି?
ବାସ୍, ଜିନିଷଟା ଆମର ଏବେ ବାହାରିଲା। ଏଇ ଯୋଉ କି ଚିକେନ ଆଣିଛ? ବ୍ରଏଲର ଆଣିଛ ନା ଅଷ୍ଟ୍ରେଲିଆ?
ଦୁବାଇର କିନ୍ତୁ ବେଶୀ ହାତ। ଦୁବାଇ ବହୁତ ଇଏ କରିଥିଲା।
ପିସ୍ ପୁରା।
ସବୁ ମସଲା ଦୁବାଇରେ ବାଟିଥିଲା।
ବାସ୍।
ତେଲ ତେଲ।
ନାଇଁ, ମାନେ ଅଷ୍ଟ୍ରେଲିଆ ନା ଏଟା କଣ କଲର ବାର୍ଡ କହୁଛନ୍ତି। ବାସ୍, କଲର ବାର୍ଡ ଟା ଆମର ଏବେ ରେଡି। ବଡ ଏ ବଡ, ଯୋଉ ବାଲ୍ଟିରେ ଚିକେନ ଟା ଧୋଇକି ଥୋଇଦେବି କି ନା?
ପ୍ଲେଟଟା ହଟେଇଲି।
ହଁ, ଦେଲୁ ଦେ, କଡେଇ ଦେଲୁ ଯୋଉ। ହଁ, ସେ
ସେ ଡାଇଲଗଟା ମାର।
ହଉ।
ମୁଁ ତମକୁ ତୁ ବୋଲି କହିବି, ତମେ ମତେ ଆପଣ କହିବ। କାହିଁକି ବେ?
ଆଉଥରେ, ଆଉଥରେ। ଏଇଟା ଗୋଟେ ବଢିଆ ଡାଇଲଗ ଟା ଥିଲା। ଆଉଥରେ, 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 ଆଉଥରେ। କଣଟା ଏଟା ଯାତ୍ରାର? ହଁ, କିଏ ସେ?
ତୁ ବୋଲି କହିବି, ତମେ ମତେ ଆପଣ କହିବ। କାହିଁକି ବେ? ମୁଁ ତମକୁ ତୁ ବୋଲି କହିବି।
କୋଉ ଯାତ୍ରା, କୋଉ ଯାତ୍ରା?
ମାନେ ଦିଟା ସ୍ତ୍ରୀ ଲୋକ।
ନାଇଁ, ସ୍ୱାମୀ ସ୍ତ୍ରୀ ବା, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ସେ ଗୋଟେ ଯାତ୍ରାରେ କହିଥିବେ, ସେ ଡାଇଲଗଟା ପପୁଲାର ହେଇଯାଇଥିବ।
ତାହେଲେ ସବୁ ଲୋକ ସର୍ଟ ରିଲ୍ସ।
ଲଲି ଶୁଣ ବେ, ଜିଲୁ କାନା ପଦି ନହେଲା ଯୋଉ ଆସିଲ ହେଲା କି ଦିଟା ଯୋଉ ତାର ବି ନୂଆ ବୋତଲ ଗୁଡା ସବୁ କଣ ବାହାରିନି ଆଣିଲା, କହିଲା ମୁଁ ଭାଉଜ ଆଉ ଦିଟା ବିୟର ଆଣିଛି, ତମର ଆଉ ରୋଜିର ପିଇବ।
କିଏ କିଏ?
ଜିଲୁ। ମୁଁ ସେ ବୋତଲଟା ନୂଆ ଦେଖିଲି, ମୁଁ କହିଲି ସତରେ ଇଏ
ସେ ନାଇଁ ବେ, ସେ ସତରେ ପୁରା ପ୍ରିୟ।
ରୋଜିକି ଦେଲା, ଶୁଣୁ ଶୁଣୁ, ରୋଜିକି ଦେଲା। ରୋଜି ତାକୁ ପିଇ ଦେଇକି ହେଲା, ଫ୍ରିଜରେ ଥିଲା, ରୋଜି ତାକୁ ପିଇ ଦେଲା, ପଳେଇଲା ହେଲା। ମତେ ଯେତେବେଳେ ଦେଲା, ମୁଁ କହିଲି, ରୁହ ରୁହ, ମୁଁ ଟିକେ ଯୋଉ ୟୁଟ୍ୟୁବରେ ସର୍ଚ୍ଚ କରିଦିଏ, ଏଇଟା ସତ କି ମିଛ। ମୁଁ ଗଲା ସର୍ଚ୍ଚ କରିଛି, ଜିଲୁ କହିଲି ମାନେ ସିଏ ଆଇଲା ନିଦରୁ ଉଠିକିରି, ସେ ପିଇ ଦେଇକିରି ବଟଲ ଫୋପାଡ଼ି ପଳେଇଲା, ତାକୁ ୟୁଟ୍ୟୁବରେ ସର୍ଚ୍ଚ କରିଦା।
କ୍ୟାମେରା ଟିକେ ପାଖକୁ ଆଣିଲ। ଦେଖ, ଏଇଟା ଯେହେତୁ କଲର ବାର୍ଡଟା, ମାନେ ତେଲ ଅଂଶ ଦେଖନ୍ତୁ ଆପଣ ଟିକେ, ରାତିରେ ଜଣା ପଡୁଛି କି ନାଇଁ? ପୁରା ମାନେ ଆଜି ଆମର ଗୋଟେ ଘୋ ଘା ହବ ଆଉ। ନାଇଁ, ତେଲ ଏବେ ଯାଏ କିଛି ହେଇନି।
ପିସ୍ ତ ଦେଖା ହଉଛି ପୁରା ଅଲଗା ପ୍ରକାର ଆଉ।
କମ ତେଲ ଆଣିଛୁ।
ହଁ, ଦେଖିଲା ଦେଖିଲା ଦେଖିଲା। ଏ ତେଲ ତ ନାହିଁ ଆଉ। ଆଜି ବିନା ତେଲରେ ହବ କି? 200 ଗ୍ରାମ ତେଲ ମାତ୍ର। କେତେ ଚିକେନ?
ଚିକେନ 3 କେଜି।
3 କେଜି ଚିକେନ ଦେଖନ୍ତୁ, ତେଲ ତ ଅଛି ଆଉ 200 ଖାଲି ତେଲ।
ନାକୁ 200, ଆଳୁ ଭଜା ହବ ସେଥିରେ।
ଜଲଜିରା କିନ୍ତୁ ଶଳା ପ୍ରାଇମ୍ ବାଲା ନାହିଁ।
ସବୁଠୁ ଫାଷ୍ଟରେ ଯୋଉ ଜଲଜିରା ନୂଆ ବାହାରିଥିଲା, ସେଇଟା କିନ୍ତୁ ବଢିଆ ଲାଗେ। ସେଟା କିନ୍ତୁ ଆଉ ଆସୁନି। ସେଟା ପ୍ରାଇମର ନୁହଁ କିନ୍ତୁ।
ଏଇ ଚିକେନଟା ଟିକେ ଏଠି ଯେତେବେଳେ କରେନି ହଜାର ଭଳିଆ ଏଠି ହେଲା।
ସେଥିରେ କଟିଛି।
ଜିଲୁ, ଏଇ ନାନୁ ନାନୁ।
ଆଜ୍ଞା।
ଜିଲୁ, ବିଲୁ ପଚାରିଲେ କି ଜିଲୁ ପ୍ରଥମ ପ୍ରେମର ଷ୍ଟୋରି କହିବ।
କେଇଟା ପ୍ରେମ ସେ କହିବ।
ଜିଲୁ ଭାଇଙ୍କର?
ଭାଉଜ ଆସୁ କହିବ। ମାହି ଭାଉଜ ଯାହା ଟିକେ
ନାଇଁ ରେ, ମାହି ଭାଉଜ ଆସିଲେ ବୋଲତି ବନ୍ଦ ଜିଲୁର। କହିବନି।
ଆଜି
ସବୁବେଳେ ରାଗୁଛି ମୋ ଉପରେ। ସେ ରାଗ ଭିତରେ ବି ମୋ ପାଇଁ ଭଲ ପାଇବା ଲୁଚି ରହିଛି।
ନାଇଁ, ମାହି ଭାଉଜ ଜିଲୁ ଭାଇର ପ୍ରେମଟା କେମିତିଆ କହିଲୁ? ମାନେ ବଡ ଲୋକଙ୍କ ପ୍ରେମ ଭଳିଆ, ଏମିତି ଖୁଞ୍ଚା ମରାମରି, ମାହି ଭାଉଜ ଖାଲି ଖୁନ୍ଦୁ ହବାକୁ ହେଲା। ମାନେ ଗୋଟେ ଶୁଣିଲ କଣ ହଉଛ ଏଇଟା।
ଜିଲୁ ଖାଲି ଲୋକଙ୍କୁ ଦେଖିଲେ ମୋ ଜାନୁ, ମୋ ସୋନା। ରୋଜିବା, ଯାଉନ। ସେ ଏଇଭଳିଆ ମାନେ
ବାହାଘର
ଟିକେ ଲୁଣ ପକେଇଦେଲେ ମ୍ୟାରିନେଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ।
ସେତେବେଳେ ଗୀତଟା ବାହାରି ନଥିଲା ତମ ଛାତିକୁ ଲାଗିକି।
କଣ ବାହାରିନଥିଲା? ବାହାରିଥିଲା ନା।
ନାଇଁ, ସେ କୋଉ ମସିହାରେ? 2008 9ରେ ବାହାରିଥିଲା ନା ଆମ?
8 9ରେ ଗୀତ ବାହାରିଥିଲା।
ହଁ।
ନାଇଁ।
8 9ରେ ମାଉସୀ ଘର ଭଡା ଦବ କି?
କଣ ଇଏ?
ମୋ ହାତରେ ଗୋଟାଏ ଥର।
ଖାଲି ଏଇଠି ରୋଜିକି ଖାଲି ରୋଜିକି ଡାକି ଜିଲୁ କହିଥାନ୍ତୁ କହ ବୋଲି। ଜିଲୁ ବିଲକୁଲ କିଛି କହିନଥିଲା। ଘରକୁ ଚାଲ, ମୋ ରୋଜି ଖାଲି ଏଇଆ କହିଥାନ୍ତା।
ବାସ୍ ରଖିଦବା ଆକୁ ଟିକେ ଆଉ।
କାଲି ଆସିବାକୁ ଯିବାକୁ ଦେବେନି, ବଞ୍ଚିବାକୁ ଦେବେନି।
ଆସିବାକୁ ଟିକେ ଫୋନ କଲି, କଣ କରୁଥିଲି କର।
ଦିଟା ଟିମ୍ର ଖେଳ ଦେଖି ସାରିବୁ, ତାପରେ ଯାଇ କହିବୁ। ଏ ଶଳା ବି ମୁମ୍ବାଇର ବି ବ୍ୟାଟିଂ।
ମୁମ୍ବାଇ କଣ ଖରାପ ନା କଣ? ମୁମ୍ବାଇ ଲାଷ୍ଟ ଯଦି ପିଟିବ ସେ
ମୁମ୍ବାଇ ପିଟି ପାରିବନି।
କାହିଁ ପିଟିବ?
ଏଇଟା କଣ ଗୁଆ ନା କଣ? ହେଁ?
ହଁ, ସେଇଆ ଚୁଲି ଲଗେଇ ପାରିବି, ଗୋଟେ ନଡିଆ ପତ୍ର ପତ୍ର ନାଇଁ, ଲାଗିଲା।
ନା, ଜଳି ନାହିଁ ବା।
ନାଇଁ, ଆଉ ଏତେ ଜାଳ ଦେନା।
ଜ୍ଞାନ ସାଙ୍ଗରେ ଯିଏ କରେଇବା।
ହଁ, ସେ ଜଳିବ ଜଳିବ, ଆଉ ଏତେ ଜାଳ।
କିଏ କିଏ?
ଜ୍ଞାନ ବୋଲି ଗୋଟେ ଇଏ ନାହିଁ ରନଲ।
ବାସ୍, ଭାଜିଦବା ଆଳୁଟା ଫାଷ୍ଟ ଭାଜିଦବା।
ହଁ, ସେ ଯୋଉ ଗୀତା ଗୋବିନ୍ଦର ହିରୋଇନ ତ ଏ ହିରୋ ତ।
କଣ ତମେ ସେଠି ଦେଖୁଛ, ତମେ ଏଠି ଦେଖୁଛ।
ଇଏ ପଡ଼ିଲା ପିଆଜ।
ଇଏ ପଡିଲା ଆଳୁ।
ଜବରଦସ୍ତ।
ଇଲୋ, ଏଇ ଗୋଟେ ଆଳୁ କିଏ ଡାଇରେକ୍ଟ ପକେଇ ଦେଇଛି।
ଗୋଟେ ଆଳୁ ପଡିଛି?
ହଁ ବା, କଟା
ଏ ଭଗବାନ, ତାକୁ ସେଇଠି କରିଦିଅ।
ରହ, ସିଝିଲା ପରେ ଯାଇ ଯାହା ହବ ନା। ହଁ, ହେଲାଣି ଭାଇ, ଏତେ ଟିକେ ଦୋଦ ମାନେ ଗରଗରିଆ ରହିଲେ ବି ଭଲ ଲାଗିବ। ସେଇଥିରେ ସେଇ ଥାଳିରେ କାଟିଦେ ଆଉ।
ତା ମାଲିକକୁ କେତେ ଦେଖୁନୁ।
ଚିକେନରେ କିଛି ମାନେ ଆଗରୁ ମସଲା ପକେଇକି ଆରେ ତଳକୁ କରିଦେ, ତଳକୁ କରିଦେ, ହାଣ୍ଡି ତଳକୁ କରିଦେ। ଜାଳ ଆଡେ ଟାଣେ। ତଳକୁ କରି ଜାଳ ଟାଣିଦେ।
ଆରେ, ବ୍ୟସ୍ତ କରୁଛ ତମମାନେ ସବୁ, ମୁଁ ଉଠେଇବି ନାଇଁ। ତେଲ ଏତିକି ହବ, ଦେଖିଲୁ ପିଆଜ କେତେ।
ତେଲ ସବୁ ଯା ପକା।
ତେଲ ସବୁ ପକା।
ସବୁ ମାରେ।
ଯୋଉ ଇଏ ଚିକେନ ବା।
ହଁ, ଜଣା ଅଛି, ସେଥିପାଇଁ ତ 200 ଅଛି।
3 କେଜିରେ 200 ତେଲ ହିଁ ଠିକ ଅଛି। 300 ଆଣିବା କଥା।
କଲର ବାଟା ବୋଲି 100 ଗ୍ରାମ କମ। ଏ ଖଡ଼ା ମସଲା ପକା।
ହଁ, ପକଉଛି ରହ ଟିକେ। ତୁ ଆସୁନୁ ନହେଲେ କରିବୁ।
ନା, ମୁଁ କରିବିନି, ମୋ ଗୋଡ଼।
ଖଡ଼ା ମସଲା ପକା, ତାପରେ ସୋୟା ମସଲା ପକେଇବୁ।
ଗୋଟା ମସଲା, ଗୋଟା ମସଲା। ତୁ ପଡ଼ିଆଟା କଥା କାଇଁ ରଖିଛୁ? ଭୂତ ପ୍ରେତ ଆଇଲେ ଧରିବୁ ନା ଲୁହା? ଭୂତ ପ୍ରେତ ଅଛନ୍ତି।
ହଁ, ର, ନଉଛି ନଉଛି।
ସେଇ ଥାଳିଟା ଦେ, ମୁଁ ତା ଦେହରେ ଟମାଟୋଟା କାଟିଦେବି।
କାଟିକି ପଳେଇ ଆଇଲି। ଏଠି ଆସିକି ଘାଟ ପୋଖରୀ ପାର ହେଲା ପରେ ମୁଁ ତାକୁ ପଚାରିଲି, ଆମ୍ବ ପାଖରେ ହେଲା ବେଳକୁ ମୁଁ ତାକୁ ପଚାରିଲି, ଡରିଲୁ କିରେ?
ନେ।
ସେ ମୋର କହୁଛି, ନାଇଁ, ତୁ ଡରିଲୁ କି?
ଦେଖିଲ?
ଦେଖି ଆମେ ଯାଇଥିଲୁ 11:30 ଖଣ୍ଡେ ବେଳକୁ। ଏମିତି କଥାବାର୍ତ୍ତା ହେଇଛି ମସ୍ତିରେ, ଚାଲ ଭୂତ ଦେଖିବା। ଟର୍ଚଟା ବି ଆମେ ବଡ
ଏଠି ମିଲୁ ଭୂତ କଥା କହୁଛି ପୁରା।
ମୋବାଇଲ ଟର୍ଚ ଥିଲା ଉପରକୁ ଏତେ।
ସ୍ପିରିଟ ନାହିଁ କଣ?
ସେ କିଛି ନାହିଁ, ଆମେ ଭୂତ ଷ୍ଟୋରି କିଛି ନା ଆମକୁ।
ଆରେ, ଭୂତ ଷ୍ଟୋରିଟା ଆଡ କର।
ନାଇଁ, ସତରେ ଏଇଟା ବା କହୁଥିଲା। ଆଉ ଜୀବନରେ ମୁଁ ଥରେ ମତେ ବିନି ଡରେଇଥିଲା, ହେ ଭାଇ।
ବିନି ଡରେଇଥିଲା?
ସତେ ଡରେଇଲା, ମାନେ ମୁଁ ପୁରା ମାନେ କାନ୍ଦିଲି।
ସେ ଭୂତ ହେଇକିରି।
ହଁ ବା, ଦେଖେ କେମିତି ଗଲା, ମୋ ଝରକାକୁ ପୁରା ଦୁମ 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 କରି ବାଡେଇଲା ହେଲା। ମାନେ ଝରକାକୁ ବାଡେଇଲା, ଲୋପାକୁ ହେଲିକି, ସରି, ଲୋପାକୁ ବିନିକି ଝାଡା ମାରିକି ଯାଇଛନ୍ତି, ମତେ ଯାଇକି ଡରେଇଛନ୍ତି, ବାଡେଇଲା।
କେତେ ରାତିରେ?
ରାତି କେତେଟା ମୁଁ କଣ ଘଣ୍ଟା ଦେଖିଛି। ବାଡେଇଲା ଯେମିତି ମୁଁ ଭାବିଲି କିଏ କିଏ, ଏମିତି ହେଲା ବେଳକୁ ମାନେ ମୁଁ ଡରିଗଲି ହେଲା। ସେ ଝରକାଟାକୁ ଖୋଲି ଦେଇକିରି ଏମିତି ମାନେ ଦେଖ, ଚୁଟିଟା ସବୁ ଏମିତି ଟର୍ଚକୁ ଏମିତି ମାରୁଛି। ମୁଁ ଆହୁରି ଡରି ମରି ଥାନି ହେଲା। ମାନେ ସେ
ମାନେ ସେ ଜଣେଇବାକୁ ଚାହୁଁଛି ନା ଡରେଇବାକୁ ଚାହୁଁଛି?
ନା, ସେ ଜଣେଇବାକୁ ଚାହୁଁଛି ଯେ ସିଏ ବୋଲି, କିନ୍ତୁ ଚୁଟି ଏମିତି ତଳ ଆଡୁ ଟର୍ଚ ମାରୁଛି। ମୁଁ ଅଭଦ୍ର ପିଲା, କାନ୍ଦି ପକେଇଥାନ୍ତି ଜାଣିଛୁ, କି ପିଲା।
ଏ ସେ ସବୁ ବସିକି କୋଉଠି ହେଲେଣି ନା କେତେବେଳେ ଟ୍ରେନ ଟା ଚାଲିଲା ତମର?
ନାଇଁ, ମୁଁ ଆଉ କଥା ହେଇନି।
ହାଉଲେ ହାଉଲେ ଜାଳରେ କର ବେଶୀ।
ଏଇଟା ଖାଇସାରିକି ଗଲା ବେଳେ ସମସ୍ତେ ଟିକେ ଟିକେ ଘରକୁ ନେଇକି ଯିବେ।
କୋଉଟା?
ରସୁଣ ଚୋପା।
ଏ ରସୁଣ ଚୋପା, ପିଆଜ ଚୋପା ଆଉ ଆଳୁ ଅଦା।
ତିନି ଥର ପଇଲା ହେଲା। ଆମେ ସେଇଠୁ କଣ କଲୁ?
ମେମୋରିଟା କେମିତି ରହିବ?
ଏଇଟା କିଏ ଗୋଟେ ଇଏ କରେ।
ଆଚ୍ଛା, ହଁ।
ଘରେ ନେଇକି ଧୂପକାଠି ଦେଇ ପୂଜିବ।
ଏ ବହୁତ ଦିନ ରହିବ।
ଆମେ କଣ କଲୁ, ଘର ତିଆରି ହେଇନଥିଲା।
ପିଆଜ ଆମର ଟିକେ ଟିକେ ଏମିତି ଜରିଗଲାଣି। ଏଇ ଟାଇମରେ କଣ କରିବା ନା, ଆମେ ଟିକେ କାଶ୍ମୀରୀ ଚିଲି ପକେଇଦବା, ତାକି ଟିକେ ତରକାରୀଟା ନାଲି ନାଲି ହେଇଯିବ ଆଉ।
କରୁ ଲଲି କରୁ।
ସବୁ ପକେଇକି ଲାଷ୍ଟକୁ କହିବୁ ଲୁଣ ପକେଇବୁ।
ଲାଷ୍ଟକୁ କଣ କହିବ?
ରସୁଣ ପକେଇଲା ପରେ ଗୋଡେଇବୁ।
ମାନେ ସମ୍ପୂର୍ଣ୍ଣ ନୁହଁ, ଟିକେ
ଅଦା ରସୁଣ ଦେଲା ପରେ ଟିକେ ଗୋଡେଇବୁ। ଜାଳ ପାଇଲେ ଜାଳ ପାଇଲେ।
ଜାଳଟା ନାଇଁ ନାଇଁ, ଲାଗିଯିବ।
ନାଇଁ, ଜାଳ ଅଧିକ ହଉଛି।
ସେ ତାତି ଗଲାଣି ବା, ରସ ଇଏଟା ନା।
ଯାହାହେଲେ ପୁଅ ପିଲାଙ୍କ ରୋଷେଇ ମାନିବାକୁ ପଡିବ। ଜାଳ ଫାଳ ଏତେ ଦେଖୁଛନ୍ତି, ଆମେ ଯୋଉ ଫିଷ୍ଟ କଲୁ
ପୁଅ ପିଲା ହଁ, ସେ ଜଳୁଥିବ।
ଗୋଳେଇ ଚାଲୁଥିବ। ସେଇଥିରେ କଥା ଚାଲିଥିବ, ସେ ପୁରା ଟେଷ୍ଟ ହବ ନା ଅଲଗା ପ୍ରକାର। ଏଇ ଯୋଉ ଆମେ ହଡା ଏଡିକି ଏଡିକି ଗୁଣ୍ଡ ଗୁଣ୍ଡ କାଟ, ସେ ଯୋଉ ଆସୁନଥିଲା ଯୋଉ ଗାଁକୁ ଯୋଉ ଏଡିକି ଏଡିକି 100 ଟଙ୍କାରେ ଥିଲା ବା।
ପୁଅ ପିଲାଙ୍କର ସବୁ କଣ କହିଲ, ମାନେ ଅସାଣ୍ଡୁଆ କାମ। ମାନେ ସେ ଟେକ୍ନିକ, ମାନେ କିଏ ହେ ଦେ ଜାଳ ଦେ ପୁରା ଜଳୁଥାଉ, ଏମିତି କରି ଚିଟୁରେ ଥରେ ଫିଷ୍ଟ କଲେ, ବିଶ୍ୱାସ କର, ଚିକେନ ପୋଡିଗଲା। ପୁଣି ସବୁ ଯାକ କାଢିଲେ ଅଲଗା ଇଏରେ। ଭାଇ, ଚିକେନ ସେ ହାଣ୍ଡି ଜଳିକିରି ତଳ ପୁରା ଲାଗିଯାଇଛି। ହଁ, ଚିକେନ ଗ୍ରେଭିଟା ଭଲ ଲାଗୁଥିଲା, କିନ୍ତୁ ଜଷ୍ଟ ଟିକେ ପୋଡା ପୋଡା।
ପିଆଜ ହେଇଗଲାଣି ବୋଧେ।
ତା ପୂର୍ବରୁ କିଛି ନେଇ ନଥିଲେ?
ଚିକେନ ହେଇଛି।
ତା ପୂର୍ବରୁ କିଛି ନେଇ ନଥିଲେ? ଜାଳ ଫାଳ ଏମିତି ପୁରେଇ ଦଉଥିଲେ।
ଆରେ ପୁଅ ପିଲା କଥା, ମାନେ ତିନି ଚାରି ଜଣ ହାତ ମାରିଲେ ଏମିତି କଣ, ଧର ଲେଡିଜ ହେଲେ ଜାଣିଛନ୍ତି ଜାଳ।
ଆଉ ଥରେ ବୋଲି ପ୍ରଥମ ଥର ମୁଁ ଯୋଉ ଆସିଲି ସେତିକିବେଳେ ଚିକେନ ଫିଷ୍ଟ ହେଇଥିଲା।
ବାସ୍, ପିଆଜ ଏବେ ହେଇଗଲାଣି। ଆମେ ଏବେ ରସୁଣ ଆଉ ଅଦାର ପେଷ୍ଟ।
ଚିକେନ କଦଳୀ ପକେଇ
କଦଳୀ ତମେ ଯାହା ପକେଇ କରି ଜାଣିଲେ ହେଲା, ପକେଇ କରି ଖେଚେଡି କରି ଖାଇଦବ, ଚିକେନ ଖେଚେଡି ଆଉ କଣ।
ଚିକେନ ଭର୍ତ୍ତା, ଚିକେନ ଭର୍ତ୍ତା।
ଶୁଣେ, ବାଁ ହାତରେ ଧରୁନୁ କପୂରଟାରେ।
ଆଜି ପୁରା ପାରି ଦେଇଛି।
ଏ କଣ କହିଲୁ?
ଏ ଅଭ୍ୟାସ ନାହିଁ ନା।
ନାଇଁ, ଫିଷ୍ଟ ଫିଷ୍ଟ ଆହୁରି ବହୁତ ଦିନ ହେଲାଣି ହେଇନି ହେଲା, ମୁଁ ସେଥିପାଇଁ କରିପାରୁନି।
ତୁ ନହେଲେ ମୁଁ କରୁଛୁ।
ନେ, ବର୍ତ୍ତମାନ ମୁଁ ଏତିକିରେ ବିଦାୟ ନେଉଛି। ଶ୍ରାବଣୀ Master chef ଆସିଗଲେ, ଆମର ସରିଲା।
Master chef.
ନୂଆ ବର୍ଷରେ।
ହଁ, ଆରେ କଣ ତାପରେ ବି ତା ତଳଟା ନୁହଁ ଆବେଡା ଖାବେଡା, ବୁଝିଲୁ, ଯାହାଦ୍ୱାରା କି ତାକୁ ମାନେ ଗୋଳେଇଲା ବେଳକୁ ବି ଭଲସେ ଗୋଟେ ଆସିଯାଉନି।
ହଁ, ଦେଖୁନୁ, ଏଇଟା ଖାଲି
ହଁ, ଖସୁଛି ବା। ସେ ବା ଇଏ କଣ ରୋଷେଇ ଜିନିଷ, ସେ ଗୋଟେ ଖାଲି କରିବା କଥା। ଆଉ ଟିକେ ଜାଳ ଦବୁ କି?
ନାଇଁ, ସେ ଲାଗିଯିବ, ପୁରା ଶୁଖିଲା ଅଛି ନା।
ହଁ।
ଏଇଟା ଦେଖୁନ, ଏଇଟା ଏମିତି ରଖନ୍ତି ନା ଏମିତି ତଳକୁ?
ମୁଁ ନାଇଁ, ରଖିଦେଲି ରେ।
ମାରିଦେଲା ଲାଷ୍ଟ 2 ଓଭର 44।
ନାଇଁ, ସେଇଟା ତ ଠିକ।
ଜାହିର ଖାନ ଯେତେବେଳେ ଖେଳୁଥିଲା ସେତେବେଳେ ଲୋକଙ୍କର ମାନେ ହିଟିଂ କାପାସିଟି ବି ସେଇଭଳିଆ ଥିଲା। ଯଦି ଏଇଭଳିଆ ବ୍ୟାଟ୍ସମ୍ୟାନ ଜାହିର ଖାନ ଖେଳିଥାନ୍ତେ, ଜାହିର ଖାନଙ୍କୁ ଉଡେଇ ପକେଇଥାନ୍ତେ।
ଏଠି ସବୁ ଜଣେ ଜଣେ ହଉଛନ୍ତି କଣ ନା କ୍ରିକେଟ ଆନାଲିଷ୍ଟ।
ଆଣ୍ଡରସନ ବୋଲର ଗୋଟେ, ଆଉ ସେ ପୁରା ରହି ଆସିଛି ଆଉ।
ଆଣ୍ଡରସନ କଣ ହ୍ୱାଇଟ୍ ବଲରେ ମାଡ଼ ଖାଉନି?
ଆଣ୍ଡରସନ କଣ ହ୍ୱାଇଟ୍ ବଲ୍ ଖେଳୁଛି କି?
ନାଇଁ, ହ୍ୱାଇଟ୍ ବଲ୍ ଖେଳୁନି, ରେଡ୍ ବଲ୍।
ହ୍ୱାଇଟ୍ ବଲ୍ ବହି ଛକା
ଇଣ୍ଡିଆ ପିଚରେ ତାକୁ ଜୟସୱାଲ ବାଡେଇ ପକେଇଲା।
ତକିଆ ଦିଆହବ, ତକିଆ।
କିନ୍ତୁ ଇଂଲିଶ ନା, ସବୁବେଳେ ଟେଷ୍ଟ ମ୍ୟାଚ୍ ବି ହଉ, ଯାହା ମାଡ଼ ଖାଉ ପଛେ ପକେଇ ଚାଲିବ ସର୍ଟ ବଲ୍।
ଅଜାଡ଼ି ଦେଲେ ଯିବ ଏଇ କଣ ନା କଣ?
ପାଣି ଗୁଡାକ ଅଛି।
ଟେଷ୍ଟ ମ୍ୟାଚରେ ବି।
ଆଚ୍ଛା।
କଣ ପାଣି ବାହାରିବ ତ?
ଲଲି କଣ ରୋଷେଇ କଲାନି ଭାଉଜ?
ନାଇଁ, ସମସ୍ତେ ମିଶିକି କରୁଛନ୍ତି।
ଲଲି ଏଠୁ ମତେ ଛାଡିକି ଯାଇନି। କହିଲା ରୋଜି ଆସିକି ଯଦି ହାତ ଟିକେ ନ ମାରିବ।
ଏ ହାତର ଟିକେ ବାସ୍ନା ଥବ ସାଡେ ଝିଅର ମାନେ।
ହାତର ବାସ୍ନା ଆରି ଭିତରେ ଆସିବ। ଚିକେନ, ସମସ୍ତଙ୍କ ହାତର ବାସ୍ନା ଆସିବ, ଚିକେନ ଫ୍ଲେଭର ଭୁଲିଯିବ।
ଭୁଲିଯିବ।
ଚିକେନର ଟେଷ୍ଟ କିଛି ନାହିଁ।
ଖରାପ ହେଲେ କଣ ସମସ୍ତେ କହୁଛନ୍ତି।
ସମସ୍ତଙ୍କର ଯାହା ହେଲା, ଆଉ କିଏ କଣ କରିପାରିବ?
ଚିକେନ ଆଉ ଚିକେନ ହେଇକି ରହିବନି। ଆକୁ ଆମେ
ଧରିକିରି ଗୋଳା, ବୁଝିଲୁ?
ଧରିକି ଗୋଳଉଛି ବା, ଜଳଟା ଟିକେ 3-4 ଟଙ୍କା ଦରକାର।
ହଁ, ସବୁ ଜଳୁଛି, ତୁ ବଡଉ ଯା।
ଏଇଟା ପୁରା ଏବେ ସିମ୍ ରହିବ।
ଏଇଟା ପୁରା ଗୋଟେ ସିମ୍ ର ହବ।
ଆରେ ମାନେ ହଁ, ସିମ୍ ହେଇପାରିବନି ନା କଣ? ସିମ୍ ମାନେ କଣ କି ଜାଳଟା କମେଇବ ଆଉ ଏଇଟା ଗ୍ୟାସ୍ ନହେଲେ ଚୁଲିରେ ବି ସିମ୍ ହେଇପାରିବ।
ଏଠି ଶ୍ରାବଣୀ ବାପା ଆପଣଙ୍କୁ ଦେଖେଇବେ ଯେ ଚୁଲିରେ କେମିତି ସିମ୍ ହେଇପାରିବ। ଶ୍ରାବଣୀ ବାପା, ଟିକେ ଦେଖେଇ ଦିଅ ଚୁଲିରେ କେମିତି ସିମ୍ ହବ।
ଏମିତି ଟିକେ କାଢିଦେବେ ଆଉ ଭିତରକୁ ପକେଇଦେବେ।
ହାଇ ଫ୍ଲେମ୍ ହଉଛି ଭିତରକୁ, ଲୋ ଫ୍ଲେମ୍ ହଉଛି ଟିକେ ଟାଣିଦେବେ ନା।
ଏଇ ସିଟି ଅଛି ଟି।
ହଁ ବା, ଜାଳ ଦରକାର ନାହିଁ, ତୁ ଗଲୁ।
ମିଲୁ କହୁଛି ହବନି।
ତୁ ଶୋଇବାକୁ ତୁ ଆଡେ କାଇଁ ଶୁଣୁଛୁ କଣ କିଏ କଣ କୁହନ୍ତି? ବାସ୍, ଘୋଡେଇ ଦବୁ ନା କଣ କରିବୁ ଏବେ?
ଦେଖିବାକୁ ପଡିବ ରେ ବାବା, ଲାଗିବ ନହେଲେ।
ମାହି ଭାଉଜ, କଣ ରୋଷେଇ କରୁଛ ନା ଖାଲି ବସିଛ? ଖେଞ୍ଚୁଛ? କଣ ପକେଇଲୁ?
ଚିକେନ ମସଲା।
ବାସ୍।
ସବୁ ପକେଇଦେବି?
ହୁଁ, ହଁ ବା, ଆଉ କଣ 3 କେଜି ହେଲାଣି ଟି। ସବୁ ଚୁଲିରେ ପକେଇଦେ ହେଲା, ଯୋଉ ପତ୍ର।
ପାଉଡରରେ ଗରମ ମସଲା।
ତାର ଭିତରେ ସବୁ ପକେଇଦେ।
ଚିଲି ପାଉଡରଟା ଟିକେ ପକେଇବା, କଲର ଦେଖାଯାଉନି।
ନାଇଁ, କଲର ଦେଖାଯାଉ ଦରକାର ନା, ରେଡ୍ ଟିକେ ନହେଲେ କେମିତି ହବ?
ଏଥିରେ ବି ରାଗ ଲାଗିବ।
ଇଏ ବିଲକୁଲ ରାଗ ଲାଗେନି ବା।
ଏଇଟା କଣ ତିଖା ଲାଲ?
ତିଖା ଲାଲ ରାଗ ଲାଗେନି।
ଆରେ କାଶ୍ମୀରୀ ଚିଲି ଆଣିଲେନି?
ନା, ଇଏ ତିଖା ଲାଲଟା ଆଣିଛନ୍ତି।
ତିଖା ଲାଲ ତାହେଲେ ରାଗ ଲାଗିବ ଟିକେ।
ରାଗ ଲାଗିବ। ହଳଦୀଟା ସବୁ ପକେଇ ଦଉଛି।
ହଁ, ସେତିକି ଜିନିଷ 5 ଟଙ୍କିଆ ପାଉଛି। ହଁ, ତାହେଲେ ସବୁ ପକେଇଦେବା। ଚୁଲି ଭିତରେ ସବୁ ପକେଇଦେ।
ରହ, ସେ ଏବେ ଜଳାନା, ଲାଗିଯିବ କି?
ଓହୋ।
ସିମ୍ ହେଇଛି ସିମ୍ କୁଆଡୁ ହେଇଛି ଲୋ? ସେ ଜଳୁଛି ବା ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ଜଳୁଛି, ଦେଖିଲୁ? ହଁ, ଫ୍ଲେମ୍ଟା ହାଇ ଅଛି। ଏଠି ପୁରା ଜଣେ ଲୋକ ପୁରା ଜଳଉଛନ୍ତି, ଆଉ ସେ ଜଳିବ, ହାଇ ଫ୍ଲେମ୍ ଜଳିବନି?
ସେଇଆ।
ଏ ରସୁଣ ଗୋଟେ ପକାବା। ବାସ୍, ଏଇଟା ଦଳି ଖାଇବ, ଅଲଗା ପ୍ରକାର ଲାଗିବ। ଟିକେ ତାକୁ ସିଝି ଯାଇନଥିବ ନା ବନେଇବା।
କଲର ତେଲ ଟିକେ ଛାଡ଼ିବା ଆରମ୍ଭ ହେଲାଣି, ହେଲା କି ନାଇଁ କି?
କେ ଜାଣେ, ତେଲ ଛାଡିବା ମତେ କାଇଁ ଦେଖାଯାଉନି।
ଯାବେ, ତେଲ ଛାଡ଼ିନି ଆଉ କଣ ଦେଖିଲେ ସାଇଡ୍
ଆରେ ହଁ, ନାଇଁ, ସତରେ ଇଏ କହୁଛି ତେଲ ନଥିଲା ଭଳିଆ ଦେଖାଯାଉଛି।
ତେଲଟା ଛାଡ଼ିଲେ, ତେଲଟା ଏବେ ତାର ଝୋଳ ଦେଖ, ସାଇଡ ଗୁଡା ଦେଖ, ଏ ସାଇଡ ତେଲଟା ମଝିରେ ଆସେ।
ଦବା ଟିକେ। ପିଲାମାନେ ଦେଖନ୍ତୁ, ଆପଣ ମାନଙ୍କୁ ଯଦି ଦେଖାଯାଉଥିବ, ହଁ, ଛାଡିଛି ଛାଡିଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ବାସ୍, ହଁ, ଦେଖ ଦେଖ।
ମୁଁ ଏଠି ରୋଷେଇ କରୁଛି, ମୁଁ ଆଗ କମେଣ୍ଟ କରିବି।
ଫରେନ୍ କ୍ରିକେଟର ମିଲର।
ଆ ଦେଖିବା, ତେଲଟା ବାହାରୁନି କହୁଥିଲୁ, ଦେଖ।
କାଇଁ, ଏଇ ସତରେ ତେଲ ବାହାରିଲାଣି ସାଇଡରୁ।
ଆଉ କଣ, ଏବେ ଫୁଟିଲାଣି।
ତା ମାନେ କଣ?
ଏଥିରେ ତେଲ ଆଉ ପାଣି ସବୁ ବାହାରୁଛି।
ହଁ, ଆରେ କଣ କହିଲୁ, ଚିକେନ ଟା ଧୁଆ ହେଇଛି ନା, ସେଇଥିପାଇଁ।
କାହିଁକିନା ତା ପାଣିଟା ଟିକେ ମରିବ। ଏଟା ପୁରା ଶୁଖିଲା, ଡ୍ରାଏ।
ଡ୍ରାଏ ହବ।
ମତେ
ତ ଟିକେ ସୁବିଧା ହଉନି ବସିବାକୁ, ଆଉ ଟିକେ ଉଚ୍ଚା ଜାଗାଟା ହେଇଥିଲେ ବସିବାକୁ ସୁବିଧା ହେଇଥାନ୍ତା। ହଉ ଛାଡ, ଆଡଜଷ୍ଟ କରିଦବା।
ହଁ, ବସି ଫାଳେ ଟିକେ ଚିକେନ କଷା ଲଲି ଦିଦି ଚାଖିବେ, ତାକୁ ଦେଇଦବା।
ଲୁଣ ହେଇଥିବ ଟି?
ଲଲି।
କଣ୍ଟାଟା ଦେ, କଣ କହିଲୁ, କଣ୍ଟା ଦେଲେ ଜଣା ପଡିବ।
ଆରେ ଦେଖ, ତତେ ଗୋଟେ ନରମ ପିସ୍ ଟା ଦେଲେ ତୁ ଜାଣିବୁ ଯେ ସେଟା ହେଲା କି ନାହିଁ।
ମତେ ଏଇଟା ଦେଇଦେ।
ମତେ ବି ରାଗ ଲାଗେ ଯେ ସେ ନେଇଯାଏ।
କୋଉଟା? ଏଇଟା? ଏଇଟା, ଏଇଟା ତୁ ଏମିତିଆ ପିସ୍ଟା ଖାଉଛୁ।
ମାନିବାକୁ ପଡିବ, ଏତେ ମାଡ଼ ଖାଇବା ଭିତରେ ସେ 4 ଓଭରରେ
ହାଇ ଫ୍ଲେମ୍ର। ହାଇ ଫ୍ଲେମ୍।
3 ଓଭର କେତେ ବଲ୍ 25 ଦେଇଥିଲା, ପୁଣି 4 4 ଗୋଟେ ହେଲା, ସେଇ 35 ଭିତରେ।
ତୋତେ ପାଣି ଚେ ଲାଗୁଛି?
ନା, ଦେଖ, ଚିକେନଟା ପୁରା ତାତି, ମାନେ ତାତି ଯିବ, ଖାଇ ହଉନି ତ, ସିଝିଗଲାଣି ପୁରା।
ସିଝିଲାଣି ନା, ଆମେ
ଏବେ ଆମର ଟିକେ ଜାଳ ଅଧିକା ଦେଇକି ପାଣିଟା ମାରିଦିଅ।
ଆଳୁ ପକେଇ ଦିଅ, ପାଣି ଅଟୋମେଟିକ ମରିଯିବ।
ଆଳୁ ପକେଇଦେ, ଆଳୁ, କାହିଁକିନା ଆଳୁଟା ବି ଏଟା ସିଝିବ ନା।
ଆଳୁ ପକେଇ ଦିଅ, ସେ ପାଣି ଟାଣି ଦବ ସାଙ୍ଗେ।
ବାସ୍, ଏବେ ଆଳୁଟା ପକେଇଦେ। ଏପଟେ ଦେଖିଦେଲ ଟିକେ, କ୍ୟାମେରା ଟିକେ ସେପଟକୁ ବୁଲେଇ ଦିଅ।
ଆଳୁ କ୍ୟାମେରାମ୍ୟାନ ତ ଟିକେ ଜାଣିପାରୁନି।
କହିଲ।
କହିବାକୁ ପଡୁଛି, କ୍ୟାମେରା ଟିକେ ସାଡୁ ବୁଲେଇ ଦିଅ, ଆଡେ ବୁଲେଇ ଦିଅ।
ଚିକେନ ଘୋଡ଼ା ଯୋଉ ହେଲା, ସେ ସିଝିଯିବ।
ଚିକେନ ସିଝି ଯାଇଛି ପୁରା।
ସେ ସିଝିଯିବ। ତାପରେ ବହୁତ ଛୋଟ ଛୋଟ ପିସ୍ ଅଛି ନା, ଅଟୋମେଟିକ ସେ ସିଝିବ। ଏଇ ଟାଇମରେ ଲଙ୍କାଟା ଟିକେ ଦିଟା ପକେଇଦବା ହେଲା।
ହଁ, ଟମାଟୋ।
ଦେଖ, ଟମାଟୋ ପକେଇଲେ।
ହଁ, ଟମାଟୋ ଆଉ କଞ୍ଚା ଲଙ୍କାଟା ପକେଇଦେଲୁ ବୋଧେ ଆଉ।
ଲଙ୍କାଟା ଟିକେ ଅଳ୍ପ ପକଉଛି। ରାଗ।
ହଁ, କାହିଁକିନା ରାଗ ଅଲରେଡି ହେଇଛି।
ଟିକେ ପକଉଛି, ବାକି ଯେ କଞ୍ଚା ଖାଇବ। ରାଗ ଟିକେ ନହେଲେ ଭଲ ଲାଗିବ।
କିନ୍ତୁ ଆଉ ଘୋଡ଼ା ନା ବିଲକୁଲ?
ନା, ଘୋଡ଼ଉନି ବା, ତ ଖୋଲା ରଖିଛି, ପାଣିଟା ମରିବ।
ଏଇ ଖାଇ ଦଉଛ, କେମିତି ଲାଗୁଛି କୁହ ବା।
ଜବରଦସ୍ତ ଟେଷ୍ଟ। ବେକ ଖାଇବୁ?
ନା।
ଫାଇନାଲ ଟଚ୍ ଅପ୍ ମିଲୁ ଭାଇ ଦଉଛନ୍ତି, ମାନେ କାଢୁଛନ୍ତି ଚୁଲିରୁ।
କାହିଁକିନା ସେପଟରୁ କାଢିବା ପାଇଁ
ଅସୁବିଧା ହବ। ହଁ, ମାହି ଭାଉଜ, ଏମିତି କଣ ଭାବୁଛୁ ନା କଣ?
ଆସିଛି କେବଳ ଖାଇବା ପାଇଁ।
ସେ
ଘର କଥା ମନେ ପଡୁଯିବ।
ଘର କଥା ଭାବୁଛ କି? ଆମେ ଏମିତି ଫିଷ୍ଟ କରୁ?
ଆଜି ହଉଛି ଶ୍ରାବଣୀ ପୂଜା, ଆଉ ଦିନ ଫିଷ୍ଟ ହବ, ତମେ କରିବ ଫାଷ୍ଟ ଶେଷ ଯାଏ।
ସିଏ ପିଲା କୋଉ
ଭଲ ତ, ଆଉ କଣ?
ଚିକେନର ଲୁକ୍ସଟା ପୁରା ଅଲଗା ପ୍ରକାର ହେଇଛି, ମାନେ ଆପଣମାନେ ଦେଖୁଥିବେ। ଆଉ ଆମର ତ ଖାଇବାକୁ ପ୍ରବଳ ଜୋରେ ଇଚ୍ଛା, ଆଉ ମୁଁ ଜାଣିପାରୁଛି ତମର ବି ଇଚ୍ଛା ହଉଥିବ ଖାଇବାକୁ। ରେଡି ଆଉ।
ଲୁଣ ଦେଇଦିଅ ବିଲୁ, ଲୁଣଟା ଟିକେ ଦେଇଦିଅ।
ଏଠି ଅଧିକ ଦେଇଦେଲି।
ସେତେବେଳେ ବସିଲେ ଆଗ ଦେଇଦେଲୁ, ନହେଲେ ପେଟ ଫେଟ ଟାଣିବ, ଶୀଘ୍ର ଦେ।
ମୁଁ ଖାଇସାରିଛି।
ଖାଇବି ମାନେ ପୁରା ମଳା କଲେ କଣ ଡାଲମା ଖାଇବ?
ଆଉ ତରକାରୀ ବୋଇଯିବ।
ବଡ, ତୁ ଟିକେ ବାଢିଦବ କି?
ଏଇଟା ବର୍ଡର ଦିଆହେଲା।
ଯଦି କାହାର ଦରକାର ହବ।
ନାଇଁ, ତୁ ଦେ ତାକୁ।
ଆଳୁ ଦେଲେ ଝୋଳ ଚିକେନ।
ତୁ ଯା, ଆମେ ଡାକିବୁ ଦରକାର।
ଆଳୁ ନେଇଯିବ।
ଦେଖ ଭାଇମାନେ, ଆମର ଖାଉଛନ୍ତି। ଆମର ଇଏ ବଡ଼ ଭାଇ, ଇଏ ଆମର ଜ୍ୱାଇଁ ପୁଅ, ଇଏ ଆମର ଭଉଣୀ, ଇଏ ଆମର ଭାବି, ଇଏ ଆମର ଧର୍ମପତ୍ନୀ, ଇଏ ଆମର ସାନ ଭାଇ। ମୋ ଫଟୋଟା ତ ମୁଁ ଦେଖେଇ ପାରିବିନି ଆଉ।
ଆଉ ଥରେ, ଆଉ ଥରେ ସେଲ୍ଫି ନେଇ କରିଦିଅ।
ଆଉ ଆମକୁ ବଢା ବଢିରେ ସାହାଯ୍ୟ କରୁଛନ୍ତି ଆମ ମନିଖୁଡି।
ଦେଇଦଉ, ମୁଁ ଦେଇଦେବି।
ଦେଖ କେମିତି ଚୁଲିକି ପାଣି ପକେଇକି ନିଭଉଛନ୍ତି।
ନା, ଭାତ ଅଛି ଟିକେ। ତ ଭିଡ଼ିଓଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆଉ ଆମ ଫିଷ୍ଟଟା କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ବାଏ, ଗୁଡ୍ ନାଇଟ୍।
ଗୁରୁବାର ବା ହେଇଗଲାଣି ନା କଣ?
ଏ ଭିଡ଼ିଓଟା ମୁଁ ପରେ ଅପଲୋଡ କରିବି। ଏଇଟା ଆଜି ବୁଧବାର ପିଲାମାନେ।
ଗୁରୁବାର ସମସ୍ତେ ଆମିଷ ଖାଉଛନ୍ତି ଗୁରୁବାର।
ନା, ଗୁରୁବାର ନୁହେଁ।
ଗୁରୁବାର ହେଇନି।
ଗୋଟେ ହେଲାଣି।
ଗୁରୁବାର ହେଇନି।
ରାତି 1 ହେଲାଣି।
ନା। ଗୋଟେ ନୁହଁ, ରାତି 11ଟା।
ଜମା ନୁହଁ, ଜମା ନୁହଁ।
ଟାଇମ୍ ହେଇନି ତ। Bye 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 bye.